ଆଜି ଆମେ ସୁଡ୍ ବିଷୟରେ ପଢ଼ିବା। ସୁଡ୍ର ଯେତେ ସବୁ ୟୁସେଜ୍ ରହିଛି, ସେ ସବୁ ୟୁସେଜ୍ ବିଷୟରେ ଜାଣିବା କି ସୁଡ୍କୁ ଆମେ କେଉଁ ସିଚୁଏସନ୍ରେ, କେଉଁ ମିନିଂରେ, କେଉଁଠି କେମିତି ୟୁଜ୍ କରିବା। ଆମେ ଆମର ଡେଲି କନଭରସେସନ୍ରେ ସୁଡ୍କୁ ବହୁତ ମାତ୍ରାରେ ୟୁଜ୍ କରିଥାଉ, ବଟ୍ ଯଦି ଆମେ ତା'ର ସବୁ ୟୁସେଜ୍ ବିଷୟରେ ଜାଣିଯିବା, ତାହେଲେ ଆମକୁ ଆମର ଡେଲି କନଭରସେସନ୍ରେ ସୁଡ୍କୁ ୟୁଜ୍ କରିବା ପାଇଁ ଆହୁରି ଇଜି ହୋଇଯିବ। ତ ସେଥିପାଇଁ ଆମକୁ ସୁଡ୍ର ସବୁ ୟୁସେଜ୍ ବିଷୟରେ ଜାଣିବାକୁ ପଡ଼ିବ। ଯେମିତି ସୁଡ୍କୁ ଜାଣିବା ସହିତ ସୁଡ୍ ସହିତ ଆମେ ଯଦି ବି ୟୁଜ୍ କରିବା ଆଣ୍ଡ should ସହିତ ଯଦି ଆମେ have use କରିବା, have bin use କରିବା, ତାହେଲେ ତା'ର ମିନିଂ କ'ଣ ହେବ, ସେସବୁ ଯଦି ଆମେ ଜାଣିଯିବା, ତାହେଲେ ଆମେ ବି ଇଜିଲି ଆମର ଡେଲି କନଭରସେସନ୍ରେ ଆମେ ସୁଡ୍କୁ ୟୁଜ୍ କରିପାରିବା। ତ ସେଥିପାଇଁ ଆପଣ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ୟୁଜଫୁଲ୍ ଆଣ୍ଡ ହେଲ୍ପଫୁଲ୍ ରହିବ, ତା ସହିତ ଇଣ୍ଟରେଷ୍ଟିଂ ବି ରହିବ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ଦେଖିବା କି ସୁଡ୍ର ମିନିଂ କ'ଣ, ସୁଡ୍କୁ ଆମେ କେଉଁ ଅର୍ଥରେ ୟୁଜ୍ କରିଥାଉ ନା, ଆମେ ଜାଣିଛେ କି କାହାକୁ ଯଦି କିଛି ଆମେ ପରାମର୍ଶ ଦେଉଛେ ବା କାହାକୁ କିଛି ଆମେ ଆଡ଼ଭାଇସ୍ ଦେଉଛେ ବା ସଜେସନ୍ ଦେଉଛେ, ସେଇ ଅର୍ଥରେ ଆମେ should use କରିଥାଉ। ମିନ୍ସ କାହାକୁ କିଛି ଭୁଲ ଠିକ୍ର ପରାମର୍ଶ ଦେବା। ଯେମିତି ଆମେ କହିବା କି ତୁମକୁ ଏମିତି କହିବା ଉଚିତ ନଥିଲା, ତୁମକୁ ଏମିତି କରିବା ଦରକାର, ତୁମକୁ ସେମିତି କରିବା ଦରକାର ନଥିଲା, ତୁମକୁ ସେମିତି କରିବା ଦରକାର ନୁହେଁ। ତ ଏମିତି ସେନ୍ସରେ, ମିନ୍ସ କାହାକୁ ଭୁଲ ଠିକ୍ର ପରାମର୍ଶ ଦେବା ବା କାହାକୁ କିଛି ସଜେଷ୍ଟ କରିବା, ସେଇ ସେନ୍ସରେ ଆମେ should ତ ୟୁଜ୍ କରିଥାଉ, ଯେଉଁଟା ଦରକାର ବା ଉଚିତ ଅର୍ଥରେ। ତ ସୁଡ୍ର ତାହେଲେ ଆକ୍ଚୁଆଲ୍ ମିନିଂ କ'ଣ ନା କରିବା ଦରକାର ବା କରିବା ଉଚିତ। ଏଇ ସେନ୍ସରେ ଆମେ ୟୁଜ୍ କରିବା should. କରିବା ଦରକାର ବା କରିବା ଉଚିତ, ଏଇ ସେନ୍ସରେ ଆମେ ୟୁଜ୍ କରିବା should. Show ସୁଡ୍ର ତାର ଷ୍ଟ୍ରକ୍ଚର କ'ଣ ରହିଛି? ସେଣ୍ଟେନ୍ସରେ ୟୁଜ୍ କରିବା ପାଇଁ ତାର ଷ୍ଟ୍ରକ୍ଚର କ'ଣ ରହିଛି ନା ସବଜେକ୍ଟ ପ୍ଲସ୍ should plus ଭର୍ବର first form plus object. ତ should ଯେହେତୁ ଆମର ଗୋଟେ ମୋଡାଲ୍, ସେଥିପାଇଁ ସବୁ ମୋଡାଲ୍ ପାଖରେ ଆମର ଭର୍ବର ଫାର୍ଷ୍ଟ ଫର୍ମ ହିଁ ୟୁଜ୍ ହେଇଥାଏ। ତ ସେଥିପାଇଁ should ପାଖରେ ବି ଆମର ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ। ତ ଯେମିତି ଆମେ ଏକ୍ଜାମ୍ପଲ୍ରେ କହିବା କି ତୁମେ ଏଠାକୁ ଆସିବା ଦରକାର ବା ତୁମେ ଏଠାକୁ ଆସିବା ଉଚିତ। You should come here. You should come here. ଏଠି ଆମର କମ୍ ଆମର V1 ଲାଗିଛି, ଭର୍ବର ଫାର୍ଷ୍ଟ ଫର୍ମ ଲାଗିଛି। ତୁମକୁ ଏଠାକୁ ଆସିବା ଉଚିତ ବା ତୁମକୁ ଏଠାକୁ ଆସିବା ଦରକାର। ଏଠି ଆମର କାର୍ଯ୍ୟଟା ପ୍ରେଜେଣ୍ଟରେ ହେଉଛି ନା, ତ ସେଥିପାଇଁ ଏଠି ସୁଡ୍ର ମିନିଂଟା ଆମେ ପ୍ରେଜେଣ୍ଟରେ ହିଁ କରୁଛେ କି you should come here. ତୁମକୁ ଏଠାକୁ ଆସିବା ଦରକାର ବା ତୁମକୁ ଏଠାକୁ ଆସିବା ଉଚିତ। You should come here. ସେମିତି ଆମେ କହିବା କି ତୁମକୁ ଧ୍ୟାନ ଦେବା ଉଚିତ। You should pay attention. You should pay attention. ତୁମକୁ ଧ୍ୟାନ ଦେବା ଉଚିତ। You should pay attention. ପିଲାମାନେ ସେମାନଙ୍କର ହୋମୱାର୍କ ଶେଷ କରିବା ଉଚିତ। Children should complete their homework. Children should complete their homework. ପିଲାମାନେ ସେମାନଙ୍କର ହୋମୱାର୍କ ଶେଷ କରିବା ଉଚିତ ବା ପିଲାମାନେ ସେମାନଙ୍କର ହୋମୱାର୍କ ଶେଷ କରିବା ଦରକାର। ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ should. Show next ଆମେ ଦେଖିବା କି should have. Should ହାଭ୍ର ମିନିଂ କ'ଣ ନା କରିବା ଦରକାର ଥିଲା ବା କରିବା ଉଚିତ ଥିଲା। ଏଇ ସେନ୍ସରେ ଆମେ ୟୁଜ୍ କରିବା should have. Show first ଆମେ ଜାଣିଲେ କି ସୁଡ୍ର ମିନିଂ କ'ଣ ନା କରିବା ଦରକାର, ଆଣ୍ଡ should ହାଭ୍ର ମିନିଂ କ'ଣ ହେଲା ନା କରିବା ଦରକାର ଥିଲା। ତ ସେଇ ସୁଡ୍ର ପାଷ୍ଟ ଫର୍ମ ହେଉଛି should have. ସୁଡ୍ର ମିନିଂ ଥିଲା କରିବା ଦରକାର ଆଣ୍ଡ ତାର ପାଷ୍ଟ ଫର୍ମ ହେଉଛି କରିବା ଦରକାର ଥିଲା। ସେଥିପାଇଁ ଆମେ ୟୁଜ୍ କରିବା should have, କରିବା ଦରକାର ଥିଲା ବା କରିବା ଉଚିତ ଥିଲା। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ହେଇଯିବ ନା subject plus should have plus ଭର୍ବର third form plus object. Should have ସହିତ ଆମେ ଯଦି କିଛି ଭର୍ବ ୟୁଜ୍ କରିବାକୁ ଚାହିଁବା, ତାହେଲେ ସବୁବେଳେ ଆମେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା। ଓକେ, ଯେଉଁଠି ଆମର should have ସହିତ ଭର୍ବର ଥର୍ଡ଼ ଫର୍ମ ଥିବ, ସେଠି ଆମେ ଜାଣିଯିବା କି ତାର ମିନିଂ ହେବ କରିବା ଦରକାର ଥିଲା ବା କରିବା ଉଚିତ ଥିଲା। ଏଇ ସେନ୍ସରେ ହିଁ ଆମେ ତାର ମିନିଂ ବୁଝିବା। ତ ଯେମିତି ଆମେ ଏକ୍ଜାମ୍ପଲ୍ରେ ଦେଖିବା କି ତୁମେ ଏଠାକୁ ଆସିବା ଉଚିତ ଥିଲା, ତୁମେ ଏଠାକୁ ଆସିବା ଉଚିତ ଥିଲା ବା ତୁମକୁ ଏଠାକୁ ଆସିବା ଦରକାର ଥିଲା। You should have come here. You should have come here. ଏଠି ଆମେ କମ୍ ୟୁଜ୍ କଲେ, ଏଇଟା ଭର୍ବର ଥର୍ଡ଼ ଫର୍ମ। ଯେମିତି ଆମର କମ୍, କେମ୍, କମ୍, ତ ସେଇ ଭର୍ବର ଥର୍ଡ଼ ଫର୍ମ ଆମେ ଏଠି ୟୁଜ୍ କରୁଛେ। You should have come here. ତୁମକୁ ଏଠାକୁ ଆସିବା ଦରକାର ଥିଲା ବା ତୁମେ ଏଠାକୁ ଆସିବା ଉଚିତ ଥିଲା। ତ ସେଣ୍ଟେନ୍ସଟା ଆମର ଯେହେତୁ ପାଷ୍ଟରେ କୁହାଯାଉଛି, ସେଥିପାଇଁ ଆମେ should ହାଭ୍କୁ ପାଷ୍ଟରେ ୟୁଜ୍ କରୁଛେ। ତୁମକୁ ବୁଝିବା ଦରକାର ଥିଲା ବା ତୁମକୁ ବୁଝିବାର ଥିଲା। ଆମେ ଏମିତି ବି ସେଣ୍ଟେନ୍ସ କହିଥାଉ ନା କି ତୁମକୁ ବୁଝିବାର ଥିଲା, ତାର ଅର୍ଥ ବି ସେଇ ଦରକାର ସେନ୍ସରେ ହିଁ ଆମେ କହୁଛେ କି ତୁମକୁ ବୁଝିବା ଦରକାର ଥିଲା। You should have understood. You should have understood. ଏଠି ବି ଆମେ ଯେମିତି ଅଣ୍ଡରଷ୍ଟୁଡ୍ ୟୁଜ୍ କଲେ, ଭର୍ବର ଥର୍ଡ଼ ଫର୍ମ ୟୁଜ୍ କଲେ। You should have understood. ତୁମକୁ ବୁଝିବା ଦରକାର ଥିଲା ବା ତୁମକୁ ବୁଝିବାର ଥିଲା। You should have understood. ତାହେଲେ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା, ବାସ୍ ତାର ମିନିଂ ଜାଣିଗଲେ। You should have understood.
ତୁମକୁ ମୋତେ ସାହାଯ୍ୟ କରିବାର ଥିଲା। You should have helped me. You should have helped me. ତୁମକୁ ମୋତେ ସାହାଯ୍ୟ କରିବାର ଥିଲା। ତୁମକୁ ସତ କହିବା ଦରକାର ଥିଲା। You should have told the truth. You should have told the truth. ତୁମକୁ ସତ କହିବା ଦରକାର ଥିଲା। ସୋ ନେକ୍ସଟ ଆମେ ଦେଖିବା କି should be. Should ବିର ଅର୍ଥ କ'ଣ ନା ହେବା ଦରକାର ବା ହେବା ଉଚିତ। ଏଇ ସେନ୍ସରେ ଆମେ ୟୁଜ୍ କରିବା should be. ତ ଆମେ ଜାଣିଛେ କି ବିର ମିନିଂ କ'ଣ? ହେବା। ବିର ମିନିଂ ହେଉଛି ହେବା। ତ ସେଇ ସେନ୍ସରେ ଆମେ ୟୁଜ୍ କରୁଛେ କି should ବିର ଅର୍ଥ ହେଉଛି ହେବା ଦରକାର ବା ହେବା ଉଚିତ। ଏଇ ସେନ୍ସରେ ଆମେ ୟୁଜ୍ କରିବା should be. ତ ତା'ର ଷ୍ଟ୍ରକ୍ଚର ହେଇଯିବ କି subject plus should be plus object. ଏଠି ଆମର should ବି ପରେ କୌଣସି ଭର୍ବ ରହିବନି, ଡାଇରେକ୍ଟ ଆମର ଅବଜେକ୍ଟ ରହିବ। Should be plus object ଯଦି ଥିବ, ତା'ର ମିନିଂ ଆମେ ଧରିବା କି ହେବା ଦରକାର ବା ହେବା ଉଚିତ। Should ବି ପରେ ଆମର ଡାଇରେକ୍ଟ ଅବଜେକ୍ଟ ହିଁ ଆସିବ, ଭର୍ବ ରହିବନି। ତ ଯେମିତି ଆମେ କହିବା କି ତୁମକୁ ଜଣେ ଶିକ୍ଷକ ହେବା ଦରକାର। ତୁମକୁ ଜଣେ ଶିକ୍ଷକ ହେବା ଦରକାର। You should be a teacher. You should be a teacher. ତୁମକୁ ଜଣେ ଶିକ୍ଷକ ହେବା ଦରକାର। ଏଠି ଆମେ should ବି ପରେ ଡାଇରେକ୍ଟ ଅବଜେକ୍ଟ ୟୁଜ୍ କଲେ, ଟିଚର। ତୁମକୁ ଜଣେ ଶିକ୍ଷକ ହେବା ଦରକାର। ଆଣ୍ଡ ଆମେ ସେଣ୍ଟେନ୍ସଟା ପ୍ରେଜେଣ୍ଟରେ କହୁଛେ, ସେଥିପାଇଁ ଆମେ should be plus object ଆମେ ୟୁଜ୍ କରୁଛେ, ପ୍ରେଜେଣ୍ଟ ଫର୍ମରେ ୟୁଜ୍ କରୁଛେ। And should be plus object ତାର ମିନିଂ ସବୁବେଳେ ହେବ କି ହେବା ଦରକାର। Should be plus object ତାର ମିନିଂ ହେଉଛି ହେବା ଦରକାର ବା ହେବା ଉଚିତ। ସେଇ ସେନ୍ସରେ ଆମେ କହୁଛେ କି ତୁମକୁ ଜଣେ ଶିକ୍ଷକ ହେବା ଦରକାର। You should be a teacher. You should be a teacher. ତୁମକୁ ଜଣେ ଶିକ୍ଷକ ହେବା ଦରକାର। ସେମିତି ଆମେ ଯଦି କହିବା କି ତୁମକୁ ଡାକ୍ତର ହେବା ଦରକାର। You should be a doctor. ବା ତୁମକୁ ଜଣେ ଡାକ୍ତର ହେବା ଦରକାର। You should be a doctor. ଆମେ ସଚୋଟ ହେବା ଉଚିତ ବା ଆମକୁ ସଚୋଟ ହେବା ଦରକାର। We should be honest. We should be honest. ଆମକୁ ସଚୋଟ ହେବା ଦରକାର ବା ଆମେ ସଚୋଟ ହେବା ଉଚିତ। We should be honest. We should be honest. ତ ଏଠି ଆମେ should be use କରୁଛେ। ତୁମକୁ ସ୍କୁଲରେ ହେବା ଦରକାର। You should be in school. You should be in school. ତୁମକୁ ସ୍କୁଲରେ ହେବା ଦରକାର। ସୋ ନେକ୍ସଟ ଆମେ ଦେଖିବା କି should be plus V3। ଏବେ ଆମେ ଟିକେ ପୂର୍ବରୁ ଦେଖିଲେ କି should be plus object. Should be plus object ତାର ମିନିଂ କ'ଣ ଥିଲା ନା ହେବା ଦରକାର ବା ହେବା ଉଚିତ ଥିଲା। ବଟ୍ ସେଇ should ବି ସହିତ ଆମର ଯଦି ଭର୍ବର ଥର୍ଡ଼ ଫର୍ମ ଆସିଯାଉଛି, ତାହେଲେ ତାର ମିନିଂ ହେଇଯିବ କି କରାଯିବା ଦରକାର ବା କରାଯିବା ଉଚିତ। ଯେହେତୁ ଗୋଟେ ଭର୍ବ ଆସିଯାଉଛି, କାର୍ଯ୍ୟ କ'ଣ ଆମେ କରିଥାଉ ନା, ତ ସେଇ ସେନ୍ସରେ କରାଯିବା ଦରକାର ବା କରାଯିବା ଉଚିତ ପଳେଇ ଆସୁଛି ଆର ମିନିଂ, ଯେଉଁଠି ଆମର ଭର୍ବ should ବି ସହିତ ଭର୍ବର ଥର୍ଡ଼ ଫର୍ମ ଥିବ। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ହେଇଯିବ ନା object plus should be plus ଭର୍ବର third form. ତାହେଲେ ଏଠି ଅବଜେକ୍ଟ ଷ୍ଟାର୍ଟିଂରୁ କ'ଣ ପାଇଁ ଆସିଲା ନା should be plus V3, ଏଇଟା ହେଉଛି ଆମର ଗୋଟେ passive form. Should be plus V3। Should be ସହିତ ଯଦି ଆପଣ କେଉଁଠି ବି V3 ଦେଖିବେ, ମିନ୍ସ ଭର୍ବର ଥର୍ଡ଼ ଫର୍ମ ଦେଖିବେ, ଆପଣ ଜାଣିଯିବେ କି ଏଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ, ସେଣ୍ଟେନ୍ସଟା ଆମର ପ୍ୟାସିଭ୍ରେ ଅଛି। ତ ଏଠି ସବଜେକ୍ଟ ନାହିଁ କ'ଣ ପାଇଁ ନା ଯେଉଁ ସେଣ୍ଟେନ୍ସରେ ଆମର ସବଜେକ୍ଟ ନଥାଏ, ସେଇଟା ହିଁ ତ ଆମର ପ୍ୟାସିଭ୍ ସେଣ୍ଟେନ୍ସ ହେଇଯାଏ ନା। ତ ଆମେ ଅବଜେକ୍ଟକୁ ଆଜ୍ ଏ ସବଜେକ୍ଟ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ହିଁ ୟୁଜ୍ କରିଥାଉ। ତ ଯେମିତି ଆମେ ଏକ୍ଜାମ୍ପଲ୍ରେ କହିବା କି ଏହି କୋଠରୀ ସଫା କରାଯିବା ଦରକାର। This room should be cleaned. This room should be cleaned. ଏହି କୋଠରୀ ସଫା କରାଯିବା ଦରକାର। ଏମିତି ଆସୁଛି ନା, କରାଯିବା ଦରକାର, ସେଥିପାଇଁ ଆମେ should be plus V3 use କଲେ, କ୍ଲିନ୍ଡ। ଯଦି ଆମେ କେମିତି ଜାଣିବା କି ସେଣ୍ଟେନ୍ସରେ ସବଜେକ୍ଟ ନାହିଁ ବୋଲି? ଆମେ ଜାଣିଲେ ତ ସବଜେକ୍ଟ ନଥିଲେ ସେଇଟା ଆମର ପ୍ୟାସିଭ୍। ତ କେମିତି ଜାଣିବା? ଯଦି ଆମେ ଏ ସେଣ୍ଟେନ୍ସକୁ ଏମିତି କହିଥାନ୍ତେ କି ଆମକୁ କୋଠରୀ ସଫା କରିବା ଦରକାର କି ତୁମେ ଏହି କୋଠରୀ ସଫା କରିବା ଦରକାର, ତ କରିବା ଦରକାର, କରାଯିବା ଦରକାର ଭିତରେ ଡିଫରେନ୍ସ ଆସୁଛି ନା, କି ଆମକୁ ଏହି କୋଠରୀ ସଫା କରିବା ଦରକାର ବା ତୁମେ ଏହି କୋଠରୀ ସଫା କରିବା ଦରକାର। ଏଥିରେ ଆମେ ମାନେ କିଏ କୋଠରୀ ସଫା କରିବ, ସେଇଟା ଆମର କ୍ଲିଅରଲି ମେନସନ୍ ହେଇଛି ବା କ୍ଲିଅରଲି ଜଣାପଡ଼ୁଛି କି ଆମେ ବା ତୁମେ, ଯେଉଁଟାକି ହେଉଛି ଆମର ସବଜେକ୍ଟ। ଗୋଟେ ସେଣ୍ଟେନ୍ସରେ ଯିଏ କାର୍ଯ୍ୟ କରେ ସେ ହିଁ ତ ଆମର ହେଉଛି କର୍ତ୍ତା। ତ ଆମେ ଆଉ ତୁମେ, ଏଇଟା ଆମର ସବଜେକ୍ଟ। ବଟ୍ ଆମେ ଯଦି କହିବା କି ଏହି କୋଠରୀ ସଫା କରାଯିବା ଦରକାର, ତାହେଲେ ଏଠି କୋଠରୀ ସଫା କାର୍ଯ୍ୟଟା କିଏ କରିବ? କାର୍ଯ୍ୟଟା କିଏ କରିବ, ସେଇଟା ଆମର ଏଠି ମେନସନ୍ ନାହିଁ ବା କ୍ଲିଅରଲି ଜଣାପଡ଼ୁନି ନା। ତ ସେଇଟା ହିଁ ହେଉଛି ଆମର ସବଜେକ୍ଟ, ଯେଉଁଟା ଏଥିରେ ମିସିଂ ଅଛି ବା ଜଣାପଡ଼ୁନି। ତ ସେଥିପାଇଁ ଆମର ସେଣ୍ଟେନ୍ସଟା ପ୍ୟାସିଭ୍ ହେଇଯାଉଛି କି ଏହି କୋଠରୀ ସଫା କରାଯିବା ଦରକାର। This room should be cleaned. ତ ସେଥିପାଇଁ ଆମେ should ବି ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କଲେ ଆଣ୍ଡ ତା'ର ମିନିଂ ହେଇଯିବ କ'ଣ ନା should ମାନେ ସଫା କରାଯିବା ଦରକାର, ମିନ୍ସ କୌଣସି କାର୍ଯ୍ୟ କରାଯିବା ଦରକାର ବା କରାଯିବା ଉଚିତ। ଏଇ ସେନ୍ସରେ ଆମେ ୟୁଜ୍ କରିବା should be plus V3।
ତ ସେଣ୍ଟେନ୍ସଟା ଆମର ସେଥିଲାଗି ପ୍ୟାସିଭ୍କୁ ପଳେଇ ଆସୁଛି କି ଏବେ ଆମେ ଜାଣିଗଲେ କି ଆମର ପ୍ୟାସିଭ୍ ଫର୍ମଟା କେଉଁଟା ରହିଲା ନା, ଯେଉଁ ସେଣ୍ଟେନ୍ସଟା ଆମର ସବଜେକ୍ଟ ନଥାଏ, ସେଇଟା ହେଉଛି ଆମର ପ୍ୟାସିଭ୍ ସେଣ୍ଟେନ୍ସ। ଆଣ୍ଡ ଆମେ ଏଠି ଆମର this room ହେଉଛି ଆମର ଅବଜେକ୍ଟ, ଯେଉଁଟା ଆମେ ଆଜ୍ ଏ ସବଜେକ୍ଟ ରୂପରେ ୟୁଜ୍ କରୁଛେ ନା କି ଷ୍ଟାର୍ଟିଂରେ ୟୁଜ୍ କଲେ, ସବଜେକ୍ଟ ରୂପରେ ୟୁଜ୍ କଲେ କି "This room should be cleaned." ଏହି କୋଠରୀ ସଫା କରାଯିବା ଦରକାର। ତ ଆମେ ଏବେ କ୍ଲିଅର୍ ହେଇଗଲେ ପ୍ୟାସିଭ୍। ତ ନେକ୍ସଟ ଆମେ ଦେଖିବା କି ଯେମିତି ଆମେ କହିବା କି ଏହି କୋଠରୀ ସଫା କରାଯିବା ଦରକାର, ସେଥିପାଇଁ ଆମେ କହିଲେ କି "This room should be cleaned." Should be ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କଲେ। ବଟ୍ ଯଦି ଆମେ କହିଥାନ୍ତେ କି ଏହି କୋଠରୀ ସଫା ହେବା ଦରକାର, କରାଯିବା ଦରକାର ନା ହେବା ଦରକାର ପାଇଁ ଆମେ କ'ଣ ୟୁଜ୍ କରିଥାନ୍ତେ ନା should be plus object. ତ ସେଥିପାଇଁ ଆମେ କହିବା କି "This room should be clean." And ଏଠି କ୍ଲିନ୍ ହେଉଛି ଆମର ଗୋଟେ ମାନେ ଭର୍ବ, ଆଜ୍ ଏ ଭର୍ବ ଆମେ ୟୁଜ୍ କରିଦେ। ଏଠି କ୍ଲିନ୍ ହେଉଛି ଆମର ଗୋଟେ ଆଡ଼ଜେକ୍ଟିଭ୍, ଯେଉଁଟା ଆମେ ଅବଜେକ୍ଟ ରିପ୍ଲେସ୍ରେ ୟୁଜ୍ କରୁଛେ କ୍ଲିନ୍କୁ। Should be plus object ନା, ତ ଅବଜେକ୍ଟ ରିପ୍ଲେସ୍ରେ ଆମେ କ୍ଲିନ୍ ୟୁଜ୍ କରୁଛେ। ଅବଜେକ୍ଟ ପ୍ଲେସ୍ରେ ଆମେ କ୍ଲିନ୍କୁ ୟୁଜ୍ କରୁଛେ ଆଣ୍ଡ କ୍ଲିନ୍ ହେଉଛି ଆମର ଗୋଟେ ଏଠି ଆଡ଼ଜେକ୍ଟିଭ୍। ସେମିତି ଆମେ କହିବା କି ଫୁଲ ତୋଳାଯିବା ଦରକାର। Flower should be plucked. Flower should be plucked. ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ। Children should be taught. Children should be taught. ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ। ସେମିତି ଆମେ ନେକ୍ସଟ ଦେଖିବା should have been. Should have been plus object. Should have been plus object, ହେବା ଦରକାର ଥିଲା। ତାର ମିନିଂ ଆସିଯାଉଛି କି ହେବା ଦରକାର ଥିଲା। ଏବେ ଆମେ ଟିକେ ସମୟ ପୂର୍ବରୁ ପଢ଼ିଲେ କି ହେବା ଦରକାର। ହେବା ଦରକାର ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିଥିଲେ? Should be use କରିଥିଲେ ନା। ସୁଡ୍ ବିର ଅର୍ଥ ହେଉଛି ହେବା ଦରକାର and should be plus object. Should be plus object, ତାର ମିନିଂ ଥିଲା ହେବା ଦରକାର ଆଣ୍ଡ ସେଇ ତାରି ପାଷ୍ଟ ଫର୍ମ ହେଉଛି should have been plus object, ଯାହାର ମିନିଂ ହେଉଛି ହେବା ଦରକାର ଥିଲା। ଆଣ୍ଡ ତାର ଷ୍ଟ୍ରକ୍ଚର ହେଉଛି କି subject plus should have been plus object. ଯେମିତି ଆମେ କହିବା କି ତୁମକୁ ଜଣେ ଶିକ୍ଷକ ହେବା ଦରକାର ଥିଲା। You should have been a teacher. You should have been a teacher. ତୁମକୁ ଜଣେ ଶିକ୍ଷକ ହେବା ଦରକାର ଥିଲା। You should have been ପରେ ଆମେ ଅବଜେକ୍ଟ ୟୁଜ୍ କଲେ, ଆମର କୌଣସି ଭର୍ବ ଆସିବନି, ଅବଜେକ୍ଟ ଆସିଲା teacher. You should have been a teacher. ତୁମକୁ ଜଣେ ଶିକ୍ଷକ ହେବା ଦରକାର ଥିଲା। ତ ଏଠି ଆମର ଯେହେତୁ ପାଷ୍ଟରେ ଆସୁଛି ସେଣ୍ଟେନ୍ସ, ତ ଆମର ପାଷ୍ଟ ଫର୍ମରେ ଆମେ ୟୁଜ୍ କରୁଛେ। You should have been a teacher. ତୁମକୁ ଜଣେ ଶିକ୍ଷକ ହେବା ଦରକାର ଥିଲା। ତ ଏଇ ହେବା ଦରକାର ଥିଲା, ଏଇ ସେନ୍ସରେ ଆମେ ୟୁଜ୍ କରିବା should have been plus object. Okay, ଯେଉଁଠି should have been ସହିତ ଅବଜେକ୍ଟ ଆସୁଥିବ, ତାର ମିନିଂ ଆମେ ଜାଣିବା କି ହେବା ଦରକାର ଥିଲା। ବଟ୍ ଆମେ ଯଦି କହିବା ହେବା ଦରକାର, ସେଠି ଆମେ should be use କରିବା। ହେବା ଦରକାର ପାଇଁ ଆମେ କ'ଣ ୟୁଜ୍ କରିବା ନା should be and ତାର ପାଷ୍ଟ ଫର୍ମ ହେଉଛି should have been, ଯାହାର ମିନିଂ ହେଉଛି ହେବା ଦରକାର ଥିଲା। ସେମିତି ଆମେ ଯଦି କହିବା କି ତୁମକୁ ଜଣେ ଶିକ୍ଷକ ହେବା ଦରକାର ଥିଲା, ତ ଆମେ କହୁଛେ କି you should have been a teacher. But ଆମେ ଯଦି କହିବା କି ତୁମକୁ ଜଣେ ଶିକ୍ଷକ ହେବା ଦରକାର, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା should be plus object. You should be a teacher. You should be a teacher. ତୁମକୁ ଜଣେ ଶିକ୍ଷକ ହେବା ଦରକାର। You should be a teacher. ହେବା ଦରକାର ଥିଲା। You should have been a teacher. ହେବା ଦରକାର ଥିଲା, ଥିଲା ପାଇଁ ଆମେ ୟୁଜ୍ କରିବା should have been. ତୁମକୁ ସେଠାରେ ହେବା ଦରକାର ଥିଲା। You should have been there. You should have been there. So next ଆମେ ଦେଖିବା should have ସହିତ ନାଉନ୍। Should have ସହିତ ନାଉନ୍ ରହିଲେ ତାର ମିନିଂ କ'ଣ ହେବ? ସୋ ଫାର୍ଷ୍ଟରୁ ଆମେ ଦେଖିଥିଲେ ଷ୍ଟାର୍ଟିଂରୁ କି should have, should have ଗୋଟେ ପଢ଼ିଥିଲେ ଆଣ୍ଡ ତାର ମିନିଂ କ'ଣ ଥିଲା ନା କରିବା ଦରକାର ଥିଲା। ସୁଡ୍ର ମିନିଂ ଥିଲା କ'ଣ ନା ସୁଡ୍ର ମିନିଂ ଥିଲା କରିବା ଦରକାର ଆଣ୍ଡ should ହାଭ୍ର ମିନିଂ ଥିଲା କରିବା ଦରକାର ଥିଲା, ଯେଉଁଟାକି ସୁଡ୍ର ପାଷ୍ଟ ଫର୍ମ, କରିବା ଦରକାର ଥିଲା। Should have plus ଭର୍ବର ଥର୍ଡ଼ ଫର୍ମ, ତାର ମିନିଂ ଥିଲା କରିବା ଦରକାର ଥିଲା। ବଟ୍ ଏଇଠି ଆମେ should have ସହିତ V3 use କରୁନେ, ଏଠି should have ସହିତ ଆମେ ନାଉନ୍ ୟୁଜ୍ କରୁଛେ। ଯେଉଁଠି ଆମେ should have ସହିତ ନାଉନ୍ ୟୁଜ୍ କରିବା, ତାର ମିନିଂ ହେଇଯିବ କି ପାଖରେ, ମିନ୍ସ କୌଣସି ଜିନିଷ ପାଖରେ ହେବା ଦରକାର, ସେଇ ସେନ୍ସରେ ଆମେ ୟୁଜ୍ କରିବା should have plus noun, means ପାଖରେ ହେବା ଦରକାର। ସୋ ତାର ଷ୍ଟ୍ରକ୍ଚର ହେଇଯିବ କି subject plus should have plus noun ହେଇଯିବ। Should have ପରେ ଆମେ ନାଉନ୍ ୟୁଜ୍ କରିବା। ଯେମିତି ଆମେ କହିବା କି ତୁମ ପାଖରେ ମୋବାଇଲ ହେବା ଦରକାର। You should have mobile. You should have mobile. ତୁମ ପାଖରେ ମୋବାଇଲ ହେବା ଦରକାର। ତ ଆମେ ଏଇ ସେନ୍ସରେ ୟୁଜ୍ କରିବା କି ହେବା ଦରକାର ମିନ୍ସ have, should have ସହିତ ଯଦି ଆମର ନାଉନ୍ ଆସିଯାଉଛି, ତାହେଲେ ଆମେ ତାର ମିନିଂ ଧରିବା କି ପାଖରେ ୱାର୍ଡ଼ ଥିବ କି ପାଖରେ ହେବା ଦରକାର। ଏଇ ସେନ୍ସରେ ଆମେ ୟୁଜ୍ କରିବା should have plus noun. ଯେମିତି ଆମେ କହିବା କି you should have mobile. Mobile ଗୋଟେ ନାଉନ୍ ଯେହେତୁ ପଳେଇ ଆସିଛି, ଆମେ ତାର ମିନିଂ ଧରିବା କି ତୁମ ପାଖରେ ମୋବାଇଲ ହେବା ଦରକାର।
ସେମିତି ଆମେ କହିବା କି ଆମ ପାଖରେ ଘର ହେବା ଦରକାର। We should have a home. We should have a home. ଆମ ପାଖରେ ଘର ହେବା ଦରକାର। ସୋ ନେକ୍ସଟ ହେଉଛି କି should have had. Should have had, ତାର ମିନିଂ ହେଉଛି କି ପାଖରେ ହେବା ଦରକାର ଥିଲା, ପାଖରେ ହେବା ଦରକାର ଥିଲା। ଏବେ ଆମେ ପଢ଼ିଲେ କି should have, ତାର ମିନିଂ ହେଉଛି କି ପାଖରେ ହେବା ଦରକାର। ତାରି ପାଷ୍ଟ ଫର୍ମ ହେଉଛି କି ପାଖରେ ହେବା ଦରକାର ଥିଲା, ଯେଉଁଥିପାଇଁ ଆମେ ୟୁଜ୍ କରିବା should have had. And ତାର ଷ୍ଟ୍ରକ୍ଚର ହେଇଯିବ କି subject plus should have had plus noun. ଯେମିତି ଆମେ କହିବା କି ତୁମ ପାଖରେ ଟଙ୍କା ହେବା ଦରକାର ଥିଲା। You should have had money. You should have had money. ତୁମ ପାଖରେ ଟଙ୍କା ହେବା ଦରକାର ଥିଲା। You should have had money. ତ ଏଇଠି ଯେହେତୁ ଆମେ should have had ପରେ ମନି ୟୁଜ୍ କରୁଛେ, ଯେଉଁଟାକି ଆମର ଗୋଟେ ନାଉନ୍, ତ ତାର ଆମେ ମିନିଂ ଧରିବା କି ପାଖରେ ହେବା ଦରକାର ଥିଲା। ଏଇ ସେନ୍ସରେ ଆମେ ତାର ମିନିଂଟା ଏଇ ସେନ୍ସରେ ହିଁ ନେବା କି ପାଖରେ ହେବା ଦରକାର ଥିଲା। ତୁମ ପାଖରେ ଟଙ୍କା ହେବା ଦରକାର ଥିଲା। You should have had money. ତୁମ ପାଖରେ ଟଙ୍କା ହେବା ଦରକାର ଥିଲା। ଯଦି ଆମେ କହିଥାନ୍ତେ କି ୟୁ ଖାଲି କହିଥାନ୍ତେ କି should have ଖାଲି କହିଥାନ୍ତେ, ତାହେଲେ ତାର ମିନିଂ ହେଇଯାଇଥାନ୍ତା କି ପାଖରେ ହେବା ଦରକାର। ଏଇ ସେନ୍ସରେ ଆମେ ୟୁଜ୍ କରିଥାନ୍ତେ କି ପାଖରେ ହେବା ଦରକାର, ତୁମ ପାଖରେ ଟଙ୍କା ହେବା ଦରକାର। You should have money ଖାଲି ଆମେ କହିଥାନ୍ତେ କି you should have money, ତୁମ ପାଖରେ ଟଙ୍କା ହେବା ଦରକାର। ଯେହେତୁ ଅଛି କି ଟଙ୍କା ହେବା ଦରକାର ଥିଲା, ସେଥିପାଇଁ ଆମେ ୟୁଜ୍ କରୁଛେ you should have had money. You should have had money. ତ ନେକ୍ସଟ ଆମେ ଦେଖିବା କି should have had plus to. Should have had plus to. ଯଦି ଆମେ should have had ସହିତ ଟୁ ୟୁଜ୍ କରିବା, ତାହେଲେ ତାର ମିନିଂ କ'ଣ ହେଇଯିବ ନା କରିବା ହିଁ ଦରକାର ଥିଲା। ଏଇ ସେନ୍ସରେ ଆସିବ କି କରିବା ହିଁ ଦରକାର ଥିଲା। ଏଇ ସେନ୍ସରେ ଆମେ ଆସିବ, ପାଷ୍ଟ ଫର୍ମରେ ହିଁ ଏଇଟା ଆସିଯିବ କି କରିବା ହିଁ ଦରକାର ଥିଲା। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ରହିବ ନା subject plus should have had to plus ଭର୍ବର first form ରହିବ, ଦେନ୍ ଆମର ଅବଜେକ୍ଟ ରହିବ। Should have had two ପରେ ଆମର ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ରହିବ। ଯେମିତି ଆମେ କହିବା କି ତୁମକୁ ସେଠାକୁ ଯିବା ହିଁ ଦରକାର ଥିଲା। You should have had to go there. You should have had to go there. ତୁମକୁ ସେଠାକୁ ଯିବା ହିଁ ଦରକାର ଥିଲା। You should have had to go there. ଏଠି ଆମେ ଗୋ ୱାର୍ଡ଼ ୟୁଜ୍ କଲେ, ଗୋ ଭର୍ବ ୟୁଜ୍ କଲେ, ଯେଉଁଟାକି ଭର୍ବର ଫାର୍ଷ୍ଟ ଫର୍ମ ନା ଗୋ। ତ should have had to ପରେ ଆମେ V1 use କଲେ। ତୁମକୁ କହିବା ହିଁ ଦରକାର ଥିଲା। You should have had to speak. You should have had to speak. ତୁମକୁ କହିବା ହିଁ ଦରକାର ଥିଲା। ତୁମକୁ ଅଭ୍ୟାସ କରିବା ହିଁ ଦରକାର ଥିଲା। You should have had to practice. You should have had to practice.